କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। ଗତ 2 ଦିନ ହେବ ରାତି ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଫଳରେ ରାଜ୍ୟରେ ଅନୁଭୂତ ହେଉଛି ଥଣ୍ଡା। ଉପକୂଳ ଓଡ଼ିଶାରେ ତାପମାତ୍ରାରେ ପରିବର୍ତ୍ତନ ହୋଇଛି। ଆଗାମୀ 2ରୁ 3 ଦିନ ଯାଏ ପାରଦ 2ରୁ 3 ଡିଗ୍ରୀ ଯାଏ ବୃଦ୍ଧି ପାଇପାରେ। ତେବେ ଗତ ସପ୍ତାହରେ ରାଜ୍ୟରେ ବଢ଼ିଥିଲା ରାତିର ତାପମାତ୍ରା। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିବା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଥିଲା। ଫଳରେ ରାତିର ତାପମାତ୍ରା ଅଧିକ ରହୁଥିଲା। ଅନ୍ୟପଟେ ଆଜି ଓ ଆସନ୍ତାକାଲି ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପୁଣି ଶୀତ ଫେରିଛି କିଛି ଦିନର ବ୍ୟବଧାନ ପରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ଏନେଇ? ପାଗ କେତେ ଦିନ ଏମିତି ରହିବ? କେବେ ପୁଣି ପରିବର୍ତ୍ତନ?
ଦେଖନ୍ତୁ, ଆମେ ଯଦି ଦେଖିବା, ଦୀର୍ଘ ବ୍ୟବଧାନ ପରେ ପାଗ ପୁଣି ବଦଳିଛି, ଅର୍ଥାତ୍ ଶୀତ ଅନୁଭବ ହେଉଛି। କାରଣ ଆପଣ ଜାଣିଥିବେ, ରାତିର ତାପମାତ୍ରା ବୃଦ୍ଧି ହଉଥିଲା, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରାରୁ 5-6 ଡିଗ୍ରୀ ଉପରେ ଥିଲା। ବର୍ତ୍ତମାନ ଯଦି ଦେଖିବା ଆମେ, ତାପମାତ୍ରା ସ୍ୱାଭାବିକ ହୋଇଛି, ଅର୍ଥାତ୍ ଶୀତ ଅନୁଭବ ହଉଛି। ଏପଟେ ଦେଖିବା ଆମେ, କିଛି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଯଦି ଦେଖିବା ଆମେ, ସେ ଜିଲ୍ଲା ଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏ ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହବାର ସମ୍ଭାବନା ଅଛି। ଆପଣ ଜାଣିଥିବେ, ଗୁରୁଚାପ ବଳୟ ପ୍ରଭାବରେ, ଗୁରୁଚାପ ବଳୟ ବର୍ତ୍ତମାନ ସକ୍ରିୟ ଅଛି। ତାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହବାର ସମ୍ଭାବନା ଅଛି। ଏପଟେ ଦେଖିବା, ପଶ୍ଚିମ ଝଡ଼ ପ୍ରଭାବରେ ଅର୍ଥାତ୍ ଆସନ୍ତା 15, ଅର୍ଥାତ୍ ଆଉ 15 ତାରିଖ ବେଳକୁ, 15 ତାରିଖ ବେଳକୁ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏଇ ଯୋଉ ଦୀପ୍ତି, ଆପଣ ଜାଣିଥିବେ, ଯେଉଁ ତାପମାତ୍ରା, ସେ ତାପମାତ୍ରା ଯେଉଁ ଭାବରେ ସ୍ୱାଭାବିକ ତାପମାତ୍ରା ଠାରୁ 5-6 ଡିଗ୍ରୀ ଉପରେ ଥିଲା, ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ହୋଇଛି। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଯାହାର ପ୍ରଭାବରେ ଶୀତ ଅନୁଭବ ହେଉଛି। ଏଇଭଳି ପାଗ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ।
ଏବଂ କିଛି ଜିଲ୍ଲାରେ ଯଦି ଆମେ କହିବା, ଆଜି ଓ ଆସନ୍ତାକାଲି ବର୍ଷାର ବି ସମ୍ଭାବନା ରହିଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱରରୁ ଆମ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।